ଦେଶର ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନକୁ ନେଇ ଆସିଛି ଏକ୍ଜିଟ୍ ପୋଲ୍। ଏକ୍ଜିଟ୍ ପୋଲ୍ ଅନୁଯାୟୀ ତେଲେଙ୍ଗାନାରେ କଂଗ୍ରେସ ଆଗୁଆ ରହିଛି। ଶାସକ ଭାରତୀୟ ରାଷ୍ଟ୍ରୀୟ ସମିତି ଦ୍ୱିତୀୟରେ ଥିବା ପୋଲ୍ରୁ ଆକଳନ କରାଯାଇଛି। ତେଲେଙ୍ଗାନା ପାଇଁ ପୋଲ୍ ଅଫ୍ ପୋଲ୍ରେ କଂଗ୍ରେସକୁ 56 ସିଟ୍ ମିଳୁଥିବା ବେଳେ ବିଆର୍ଏସ୍କୁ 48 ସିଟ୍ ଏବଂ ଅନ୍ୟକୁ 0 ସିଟ୍ ମିଳିବ ବୋଲି ପୂର୍ବାନୁମାନ କରାଯାଇଛି। ସେହିପରି ଜନ୍ କି ବାତ୍ର ଏକ୍ଜିଟ୍ ପୋଲ୍ରେ ମଧ୍ୟ କଂଗ୍ରେସ ଆଗୁଆ ରହିଛି। ଏଠାରେ ଦଳକୁ 48ରୁ 64ଟି ଆସନ ମିଳୁଥିବା ପୂର୍ବାନୁମାନ କରାଯାଇଛି। ସେହିପରି ବିଆର୍ଏସ୍କୁ 40ରୁ 55 ଆସନ ମିଳିବ ବୋଲି ଅନୁମାନ କରାଯାଇଛି। ଦକ୍ଷିଣ ଭାରତର ଏହି ରାଜ୍ୟରେ ବିଜେପିକୁ 7ରୁ 13ଟି ସିଟ୍ ମିଳୁଥିବା ଜନ୍ କି ବାତ୍ ଏକ୍ଜିଟ୍ ପୋଲ୍ରେ ଆକଳନ କରାଯାଇଛି। ସୂଚନା ଅନୁଯାୟୀ ତେଲେଙ୍ଗାନାର ମୋଟ ବିଧାନସଭା ସିଟ୍ ସଂଖ୍ୟା ହେଉଛି 119। ଏଠାରେ ସଂଖ୍ୟା ଗରିଷ୍ଠତା ହାସଲ ପାଇଁ ଦରକାର 60 ଆସନ। ତେବେ ଆସିଥିବା ଏକ୍ଜିଟ୍ ପୋଲ୍ରେ କଂଗ୍ରେସ ଆଗୁଆ ରହିଥିଲେ ମଧ୍ୟ ବିଆର୍ଏସ୍ ମଧ୍ୟରେ କଡ଼ା ଟକ୍କର ହେଉଥିବା ଦେଖିବାକୁ ମିଳିଛି। ଯଦି କୌଣସି ଦଳକୁ ସଂଖ୍ୟା ଗରିଷ୍ଠତା ନ ମିଳେ, ତେବେ ତେଲେଙ୍ଗାନାରେ ବିଜେପି କିଙ୍ଗ ମେକର ଭୂମିକା ନିର୍ବାହ କରିପାରେ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।